धना मिर्ची बहुत अच्छा है ये साइड। हाँ, आप लीजिए, मैं लूँगी।
इसको रखिए। हाँ, तो 30 कितना हुआ? 30 हुआ ना? बैगन लेना है।
डाल दीजिए। बस, चलो आ जाओ। भैया कहाँ गए? भैया गाड़ी में निकली गई थी।
किधर गाड़ी है?
उस साइड में।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାର ସହିତ ବହୁତ ଖୁସିରେ ଥିବେ। ତ ଲଞ୍ଚରେ ତ ଆଜି ପଣସ କଠା ଡାଲମା ବନେଇଥିଲି, କଲରା ଆଳୁ ଭଜା କଲି ଆଉ ବାସ୍ କାକୁଡ଼ି ଥିଲା, କାହିଁକିନା ଏଠି ନା ସେମିତି ଫ୍ରେଶ୍ ପରିବା କିଛି ବି ମିଳୁନି। ଆଉ ମଙ୍ଗଳବାର ଶନିବାର ଏଠି ଗୋଟେ ଛୋଟ ସା ପରିବା ମାର୍କେଟ ବସେ। ତ ଲଞ୍ଚ ଖାଇସାରିକି ଆପଣମାନେ ତ ଦେଖିଥିବେ, ପରିବା ମାର୍କେଟ ଯାଇଥିଲି, ସେଠୁ ନେଇକି ଆସିଲି, ତରଭୁଜ ବଗେରା ବି ନେଇ ଆସିଥିଲି। ତାପରେ ଇଏ ଏବେ ଡ୍ୟୁଟି ବାହାରିଥିଲେ, ତ ମୁଁ କହିଲି ତରଭୁଜଟା କାଟିଦିଏ, କାହିଁକିନା କାଲି ପର୍ଯ୍ୟନ୍ତ ଖରାପ ହେଇଯିବ। ଫ୍ରିଜ୍ ବଗେରା ଅଛି, ଆପଣ ରଖିଦେବେ। ତ ସେମିତି କିଛି ନଥିଲା ଏଠି, ତ ଫ୍ରିଜ୍ ବଗେରା କିଛି ନାହିଁ। ତ ଫେର ତରଭୁଜ କାଟିଦେଲି। ତ ଫେର ମୁଁ ବି ଦୁଇ ପିସ୍ ଖାଇଦେଲି, ସେ ଖାଇଲେ, ସେ ତାଙ୍କର ଫେର ପଳେଇଲେ, ଡ୍ୟୁଟିରେ ପଳେଇଲେ। ଆଉ ଦେଖନ୍ତୁ, ଯେଉଁ ମାନେ ତରଭୁଜର ଯେଉଁ ଛିଲକା ଗୁଡ଼ାକ ବାହାରିଥିଲା ନା, ଚୋପା, ତ ମୁଁ ଦେଖିଲି ମେଣ୍ଢା ଗୁଡ଼ାକ ଏଠି ଚରୁଥିଲେ ନା, ମୁଁ କହିଲି କାହିଁକି ଫିଙ୍ଗିବି, ସେମାନଙ୍କୁ ଡାକିକି ଆ ଆ ଡାକିକି ତାଙ୍କୁ ଦେଇଦେଲି। ତ ସମସ୍ତେ ଦୌଡ଼ି ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେମାନେ ଖାଉଛନ୍ତି। ଆଉ ମୁଁ ଟିକେ ହଲିଗଲାକୁ ନା ସେମାନେ ଡରୁଛନ୍ତି, ସେ ଭାବୁଛନ୍ତି କି ମୁଁ ବୋଧେ ତାଙ୍କୁ ଧରିକି ନେଇଯିବି ଏମିତି କ'ଣ। ଆଉ ଏବେ କିଛି ଦିନ ହେଇଗଲାଣି ମୁଁ ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ କ'ଣ ହେଉଛି କି ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନି, ମାନେ କରେଣ୍ଟର ପ୍ରୋବ୍ଲେମ୍ ରହୁଛି, ତାପରେ ବର୍ଷା ହେଉଛି, କପଡ଼ା ଶୁଖା ଶୁଖିରେ ମୋ ଦିନଟା ପଳାଉଛି। ତ ସେଥିପାଇଁ ମୁଁ ଆଉ ନା ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଆଉ କ୍ୱାର୍ଟରରେ ତ ଏମିତି ମୋର ଲାଇଫଷ୍ଟାଇଲ୍ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ କ୍ୱାର୍ଟରରେ ରହିବି, ଫୌଜି କ୍ୱାର୍ଟରରେ, ଆମ ଇଣ୍ଡିଆନ୍ ଆର୍ମି କ୍ୱାର୍ଟରରେ, ସେ ପର୍ଯ୍ୟନ୍ତ ଆପଣ ମୋର କ୍ୱାର୍ଟରର ଲାଇଫଷ୍ଟାଇଲ୍ ଦେଖିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ନା ଛୋଲେ ମାନେ ଭିଜେଇ ଦେଇଥିଲି, କାହିଁକିନା ଆଜି ମୋ ପଡ଼ୋଶୀ ଆସିବାର ମାନେ ଅଛନ୍ତି ନା, ତାଙ୍କୁ ମୁଁ ଆଜି ରାତିରେ ଡିନର୍ ଦେଇଦେବି, କାରଣ ସେ ମାନେ ନୂଆ କ୍ୱାର୍ଟରକୁ ଆସିଛନ୍ତି, ସେ ଅଲଗା ଜାଗାରେ ରହୁଛନ୍ତି, ଖାଲି ଏଠି ବୁଲିବା ପାଇଁ ଆସିଛନ୍ତି। ତ ତାଙ୍କ ପାଖରେ ଜିନିଷପତ୍ର ବି କିଛି ନାହିଁ। ଆଉ ମୋତେ ଏଇ ଜିନିଷଟା ଭଲ ଲାଗେ ଆମର ମାନେ ଇଣ୍ଡିଆନ୍ ଆର୍ମି କ୍ୱାର୍ଟରରେ ନା, ଯିଏ ଯେଉଁଠୁ ଆସିଲେ ବି ତାଙ୍କର ପଡ଼ୋଶୀ, ଚିହ୍ନା ପରିଚୟ ସମସ୍ତେ ମାନେ ଲଞ୍ଚ ଟାଇମ୍ ହଉ, ବ୍ରେକଫାଷ୍ଟ ହଉ, ଡିନର୍, ଯିଏ ଯାହା ବନେଇକି ଦେଇଦେବେ। ତ ଏଠି ଆଉ କିଛି କଷ୍ଟ ହୁଏନି। କିନ୍ତୁ ସିଭିଲରେ ଆପଣ ଭଡ଼ା ନେଇ ରୁହନ୍ତି କି ଆଉ କେଉଁଠିକି ଯାଆନ୍ତୁ ନା, ଆପଣଙ୍କୁ ହୋଟେଲରୁ ଖାଇବା ପାଇଁ ପଡ଼ିବ କି ଆପଣଙ୍କର ସମ୍ପର୍କୀୟ କିଏ ଥିବେ ସେ ଯାଇକି ଦେବେ। କିନ୍ତୁ କ୍ୱାର୍ଟର ମାନେ ଆମର ଇଣ୍ଡିଆନ୍ ଆର୍ମି କ୍ୱାର୍ଟର କଥା ମୁଁ କହୁଛି, ଏଠି କିଛି ବି ଖାଇବାରେ ପ୍ରୋବ୍ଲେମ୍ ହୁଏନି। ଆଉ ଦେଖନ୍ତୁ, ମୋର ଛୋଲେ ଆଳୁ ରେଡ଼ି ହେଇଗଲାଣି। ବାସ୍ ହାଲକା ଗରମ ପାଣି ଦେଇଦେବି। ଆଉ ଟିକେ ନା ମୁଁ ଗ୍ରେଭି ଟାଇପ୍ର ହିଁ ସବୁ ଜିନିଷ ବନାଏ। ଡ୍ରାଏ ତ ବହୁତ ଭଲ ଲାଗେ, କିନ୍ତୁ ପୁରୀ ସହିତ ନା ଗ୍ରେଭି ଜିନିଷ ଖାଇବା ପାଇଁ ଭଲ ଲାଗେ। ଆଳୁ କଷା ହେଉ କିମ୍ବା କଷା ଯେଉଁ ଟିକେ ଝୋଳ ଟାଇପ୍ର ହେଇଥିବ, ଛୋଲେ କି ଘୁଗୁନି, ଏଇସବୁ ଜିନିଷ। ଆଉ ମୁଁ ଏବେ ପୁରୀ ବନେଇବି। ତ ସେମିତି ପୁରୀ ତ ଆପଣମାନେ ଜାଣିଛନ୍ତି, ଅଟା, ମଇଦା, କସୁରୀ ମେଥି, ଚିନି, ଲୁଣ, ମାନେ ତେଲ ଟିକେ ଦେଇ ଦେଇକି ତା ଛୋଲେ ହେଇଗଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଛୋଲେଟା ମୁଁ ଏବେ ବନ୍ଦ କରିଦେବି। ଏତିକି ଗ୍ରେଭି ମୋତେ ଦରକାର, କାରଣ ଛୋଲେ ମଟର ଏସବୁ ଆପଣମାନେ ଜାଣିଛନ୍ତି ପାଣି ପୁରା ଟାଣି ନିଏ। ତ ସେଥିପାଇଁ ମୁଁ ଏବେ ଏଇଟା ବନ୍ଦ କରିଦେବି। ଆଉ ପୁରୀ ସହିତ ଟିକେ ଗ୍ରେଭି ବାଲା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ସବୁ ଅଟା ରେଡ଼ି କରିଦେଲି। ମୁଁ ଏବେ ନେଇଛି ଅଟା, ନେଇଛି ମଇଦା, ଲୁଣ, କସୁରୀ ମେଥି, ଟିକେ ତେଲ ପକେଇବି ଆଉ ଚିନି ଅଲରେଡ଼ି ମୁଁ ପକେଇ ଦେଇଛି। ତ ଚାଲନ୍ତୁ, ତାକୁ ହାଲକା ଗରମ ପାଣି ଦେଇକି ମୁଁ ଅଟାଟାକୁ ଏବେ ଚକଟିବି ଫ୍ରେଣ୍ଡସ୍, କାହିଁକିନା ଏଠି ବର୍ଷା ହେଉଛି, ପାଗଟା ଟିକେ ଥଣ୍ଡା ଥଣ୍ଡା ଅଛି। ଜାଣିଛନ୍ତି, କ୍ୱାର୍ଟରରେ ରହିଲେ କ'ଣ ହୁଏ କି ସକାଳ ବ୍ରେକଫାଷ୍ଟଟା ବି ଜଲ୍ଦି ହୁଏ, ଲଞ୍ଚଟା ଜଲ୍ଦି ହେଇଯାଏ, ଡିନରଟା ବି ସେମିତି। ଆଉ ରାତିରେ ଡିନର ସମସ୍ତଙ୍କର ନା 7ଟାରୁ 7:30।
7ଟା ଭିତରେ କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ଆମ ଡିନରଟା ଟିକେ ଲେଟ୍ ହୁଏ। ହଜବେଣ୍ଡ ଲେଟ୍ରେ ଅଫିସରେ ଆସନ୍ତି, ସେଥିପାଇଁ ଫିଲହାଲ ଆମର 8:30ରୁ 9ଟା ଭିତରେ ଡିନର୍ ହେଇଯାଏ। ତ ଦେଖନ୍ତୁ, ମୁଁ ଫଟାଫଟ ନା ଅଟା ବି ଚକଟିକି ରଖିଦେଲି ଆଉ ତା ଭିତରେ ସେମାନେ ଆସି ପହଞ୍ଚି ଯାଇଥିଲେ। ତ ତାଙ୍କ ପାଇଁ ମୁଁ ଏବେ ଚାହା ବସେଇଲି ଆଉ ଏଠି ବିସ୍କିଟ୍, ନମକିନ୍ ଏମିତି ସବୁ ରେଡ଼ି କରିଦେଉଛି। ମୁଁ କହିଲି ସେମାନେ ଖାଇବା ଭିତରେ ନା ମୁଁ ଇଆଡ଼େ ମାନେ ଛୋଲେ ତ ହେଇଯାଇଛି ଅଲରେଡ଼ି, ମୁଁ ଆସିକି ମାର୍କେଟରୁ ହିଁ ଲାଗି ଯାଇଥିଲି, ତ ଛୋଲେ ହେଇଯାଇଛି, ଖାଲି ପୁରୀ ଯେଉଁ ସେକିକି ଦେବି।
ମୋତେ ଏତିକି ପୁରୀ ଛାଣିବାର ଅଛି ଫ୍ରେଣ୍ଡ, ଦେଖନ୍ତୁ, ତେଲ ବି ଧୂଆଁଧାର ଗରମ ହେଇଗଲାଣି। ତ ଚାଲନ୍ତୁ ଗୋଟେ ଗୋଟେ ପୁରୀ ଛାଣିବା।
ମୁଁ ଯେତେବେଳେ ଫ୍ରେଣ୍ଡସ୍ କଲୋନୀରେ ରୁହେ ନା, ଯାହାକୁ ଖାଇବା ଦେବାର ଥାଏ, ମୁଁ ଆଗେ ପଚାରି ନିଏ ସେ କେଉଁ ଷ୍ଟେଟ୍ର, କାହିଁକି ନା ଷ୍ଟେଟ୍ ବାଇ ନା ମୁଁ ଖାଇବା ଯାଇକି ବନାଏ। ତ ଆଗରୁ ଯେତେବେଳେ ମୁଁ କ୍ୱାର୍ଟରରେ ରହୁଥିଲି ନା, ବହୁତ ସାରା ଆଇଟମ୍ ବନେଇକି ଦିଏ, କିନ୍ତୁ ସେମାନେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି। ତ ଆଉ ମୋତେ ବି କୁହନ୍ତି, ଯେତେବେଳେ ବି ଆମକୁ ଖାଇବା କିଛି ଦେବେ, ଏତେ ପ୍ରକାର କିଛି ଦେବେନି, ଆମେ ଖାଇବାନି। ଛୋଲେ ହଉ କିମ୍ବା ଯାହା ବି ହଉ, ଗୋଟେ ସବଜି ଦେଇଦେବେ ଆଉ କ୍ଷୀରି ଆଇଟମ୍ ଯଦି ବନେଇଛନ୍ତି ଗୋଟେ ଦେଇଦେବେ, ନହେଲେ ରାଇତା କି ଦହି ଏମିତି ଦେଲେ ଆମର ହେଇଯିବ। ସେଥିପାଇଁ ମୁଁ ଆଜି ନା ଡିନର୍ ବନେଇବା ପୂର୍ବରୁ ହଜବେଣ୍ଡକୁ ପଚାରି ନେଇଥିଲି କି କେଉଁ ଷ୍ଟେଟ୍ର ସେମାନେ, ୟୁପିର। ସେଥିପାଇଁ ମୁଁ ପୁରୀ ବନେଇଲି ଆଉ ଛୋଲେ ବନେଇଲି। ବାସ୍, ଏବେ ମୋର ଡିନର୍ ବନିକି ରେଡ଼ି ହେଇଗଲାଣି। ଫାଷ୍ଟ ମୁଁ ସେମାନଙ୍କ ପାଇଁ ବନେଇଦେଲି, ଏବେ ସେମାନଙ୍କୁ ଦେଇଦେବି, ତାପରେ ଯାଇକି ଆମର ଖାଇବା ବନେଇବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ମୁଁ ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍।